ରାଜଧାନୀରେ କିଡନୀ ରୋଗୀଙ୍କ ଅଭିନବ ପ୍ରତିବାଦ। ମୁହଁରେ କଳା କପଡ଼ା ଏବଂ ବ୍ୟାନର ଧରି ଆନ୍ଦୋଳନ କରୁଛନ୍ତି। ଠିକ୍ ଭାବରେ ଔଷଧ ମିଳୁନଥିବାରୁ ଏଭଳି ଆନ୍ଦୋଳନ କରୁଛନ୍ତି ରୋଗୀ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ।
କିଡନୀ ପ୍ରତିରୋପଣ ହୋଇଥିବା ରୋଗୀଙ୍କର ଧାରଣା 64 ଦିନରେ ପହଞ୍ଚିଛି ଏବଂ 64 ଦିନରେ ଆଜି ଅଭିନବ ଉପାୟରେ ମାନେ ପ୍ରତିବାଦ କରୁଛନ୍ତି। ବର୍ଷା ହେଉଛି ଏବଂ ବର୍ଷାରେ ଓଦା ହେଇ ମଧ୍ୟ ସେମାନେ ପ୍ରତିବାଦ ଜଣାଉଛନ୍ତି। ଏବଂ ଇଏ ହେଉଛି ସିଧାସଳଖ ଚିତ୍ର ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗର। ଏବଂ ଏଠାରେ ଦେଖୁଛନ୍ତି ବର୍ଷା କାଚୁଛି, କିନ୍ତୁ ତାକୁ ଖାତିର ନକରି ଏଇ ଯେଉଁ କିଡନୀ ପ୍ରତିରୋପଣ କରିଥିବା ବ୍ୟକ୍ତିମାନେ ସେମାନେ ଏଠାରେ ଅଭିନବ ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଫାଶୀ ଖୁଣ୍ଟରେ ଝୁଲାଯାଇଛି ଏବଂ ତାକୁ ନେଇକି ଏ ପ୍ରତିବାଦ। ଇଏ ପ୍ରତିବାଦ କାହିଁକି ଭାଇ, ଆପଣ ଆଜି 64 ଦିନରେ ଏ ଆନ୍ଦୋଳନ କରୁଛନ୍ତି, ଇଏ ପ୍ରତିବାଦ ଆପଣ କ'ଣ ପାଇଁ କରୁଛନ୍ତି ଏବଂ କ'ଣ ଚାହୁଁଛନ୍ତି ଆପଣଙ୍କର?
ଆମେ କେବଳ ଏତିକି ଚାହୁଁଛୁ କି ପୁରୁଣା ମେଡ଼ିସିନ ଯାହା ଦିଆଯାଉଥିଲା ସେଟା ଆମକୁ ଦିଆଯାଉ, ଆଉ ଯଦି ଆପଣ ଦେଇପାରିବେନି ତାହେଲେ ଆମକୁ ମାରିଦିଅନ୍ତୁ, ମାନେ ଇଚ୍ଛା ମୃତ୍ୟୁ ଦେଇଦିଅନ୍ତୁ, ଆମେ ମରିଯିବୁ, ଠିକ୍ ଅଛି। ଏମିତି ବିନା ମେଡ଼ିସିନରେ ତ ମରିବୁ, ଏମିତି ଆମେ କିଛି କରିକି ମଲେ ହୁଏତ ନେକ୍ସଟ ଜେନେରେସନ୍ ଯିଏ ଆସିବେ ସେ ଜାଣିପାରିବେ କି ଏମାନେ କାହିଁକି ମରିଛନ୍ତି, କ'ଣ ପାଇଁ ମରିଛନ୍ତି, ସରକାର କେମିତିକା ସେମାନେ ଜାଣନ୍ତୁ ଟିକେ, ବାସ୍ ଏତିକି।
କ'ଣ ଆପଣଙ୍କୁ ପୁରୁଣା ମେଡ଼ିସିନ ଯେଉଁ ଦିଆଯାଉଥିଲା ବର୍ତ୍ତମାନ ଦିଆଯାଉନି?
ନାଇଁ, ସେ ପୁରୁଣା ମେଡ଼ିସିନ ଆଉ ଦେଉନାହାନ୍ତି, ନୂଆ ମେଡ଼ିସିନ ତାଙ୍କ ମନ ମୁତାବକ, ମାନେ ଯେଉଁ ପ୍ରାଇସ୍ ଦେଖିକି କିମ୍ବା କୌଣସି ମୁତାବକ, ଆମେ ସେଟା ତ ଜାଣିନୁ, ତ ସେ ନୂଆ ମେଡ଼ିସିନ ଦେଉଛନ୍ତି, ଯେଉଁଥିପାଇଁ କି ଆମେ ବି ଖାଇଛୁ ଏବଂ ଦେହ ଅସୁସ୍ଥ ହେଇଛି। ଏବଂ ସେଥିମଧ୍ୟରୁ 23 ଜଣ ବି ଅଲରେଡ଼ି ମରିସାରିଛନ୍ତି। ଏବଂ ଏଇ 5 ଦିନ ତଳେ ବି ଆଉ ଜଣେ ଆମର ଭାଇ ସିଏ ଆସିଥିଲେ, ସିଏ ବି ଏବେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଏବଂ ମାନେ ବହୁତ ଆଉ ସେ ମେଡ଼ିସିନ ଦେଉନାହାନ୍ତି, ନୂଆ ମେଡ଼ିସିନ ତାଙ୍କ ମନ କିଣି ଦେଇଛନ୍ତି। ଆମେ ସେ ପୁରୁଣା ମେଡ଼ିସିନ ଖାଇ, ଆମେ ଚାହୁଁଛୁ କେବଳ ପୁରୁଣା ମେଡ଼ିସିନ ଯେଉଁଟା ଦିଆଯାଉଥିଲା ସେଇଟା ଦିଆଯାଉ, ଯଦି ନଦେବେ ବାସ୍ ଆମେ ଏଇଠି।
ମ୍ୟାଡ଼ାମ୍, ଯେହେତୁ ଆପଣ ଆନ୍ଦୋଳନ ଦୀର୍ଘ ଦିନ ହେଲା କଲେଣି, ତ ସରକାର କାହିଁକି ଶୁଣୁନାହାନ୍ତି ଆପଣଙ୍କ ଦାବିକୁ ଏବଂ କ'ଣ ସେମାନେ ଯୁକ୍ତି?
ସରକାର ଶୁଣିଛନ୍ତି ଆମ ଦାବିକୁ। ସରକାର ଲେଖିଲେ ଯେ କି ସରକାର ଗୋଟେ କମିଟି ଗଠନ କଲେ, ସରକାର ଲେଖିଲେ ଯେ କି ତମେ ବେଶୀ ଦିନ ନୁହେଁ, 30 ଦିନ ଆମେ ଯେଉଁ ମେଡ଼ିସିନ ଦେଉଛୁ ସେ ମେଡ଼ିସିନ ଖାଅ, ଯଦି ତମେ ଅସୁସ୍ଥ ହେବ ତାହେଲେ ଆମେ ତମର ପୂର୍ବ ମେଡ଼ିସିନ ଦେବୁ। ଇଏ କେଉଁ ପ୍ରକାର ସମ୍ବିଧାନ, ଇଏ କେଉଁ ପ୍ରକାର ନିୟମ? ଅସୁସ୍ଥ ହେଲେ ଆମେ ପୂର୍ବ ମେଡ଼ିସିନ ଦେବୁ। ଆମେ ତାଙ୍କୁ କହିଲୁ, ଆଜ୍ଞା ଆପଣ, ଆମେ ତ 2012 ମସିହା ଠାରୁ ସେଇ ମେଡ଼ିସିନ ଖାଇ ଆସୁଛୁ। ଏଟା ଗୋଟେ ସରକାର କ'ଣ କରୁଛନ୍ତି, ଏଇଟା ଗୋଟେ ମାନେ କ'ଣ କହନ୍ତି ଆପଣଙ୍କୁ, ମାନେ ଲାଇଫ୍ ସାଙ୍ଗରେ ଆପଣଙ୍କର ଗୋଟେ ଇଏ କରୁଛନ୍ତି, ଏକ୍ସପେରିମେଣ୍ଟ କରୁଛନ୍ତି। ତେଣୁ ସରକାରଙ୍କର ଏଇ ଯେଉଁ ନୀତି, ୟାର କାରଣ ହେଉଛି କୋଟି କୋଟି ଟଙ୍କାର ସେମାନେ ମେଡ଼ିସିନ ଫାଇଦା ନେଇକିନା କିଣି ଦେଇଛନ୍ତି, ଯେଉଁଟାକି କିଣି ଦେଇଛନ୍ତି ସେଗୁଡ଼ାକୁ ଆମକୁ ମାରିବା ପାଇଁ ସେମାନେ ବାଧ୍ୟ କରୁଛନ୍ତି। ତେଣୁ ଆମେ ବି ଜଗନ୍ନାଥଙ୍କ ପାଖକୁ ଗଲୁ, ସେଠି ବି ଯାଇକି ଆସିଲା ପରେ ସେଠି ବି ସରକାର ଆଉ ଶୁଣିଲେନି। ଏବେ ଆମେ ଗୋଟେ ମାନେ ଇଚ୍ଛା ମୃତ୍ୟୁ ମାଗୁଛୁ। ଯଦି ଆଜି ରାଜ୍ୟ ସରକାର ନ ଦିଅନ୍ତି, କାଲି ଆମେ ଆସନ୍ତାକାଲି ରବିବାର, ସୋମବାର ଦିନ ଗଭର୍ଣ୍ଣର ହାଉସ୍ ଯିବୁ, ଆଫିଡେଭିଟ୍ ସହ ଦେବୁ। ଯଦି ଗଭର୍ଣ୍ଣର ନ ଶୁଣନ୍ତି ତାହେଲେ ଆମେ ଆମର ଓଡ଼ିଆ ରାଷ୍ଟ୍ରପତିଙ୍କ ପାଖକୁ ଆମେ ଓଡ଼ିଆ ଲୋକ ଯିବୁ। ସିଏ ଯଦି ନ ଶୁଣନ୍ତି ଆମେ ଗୋଟେ ହାର୍ଡ ଷ୍ଟେପ୍ ନେବୁ।
ନିହାତି ଭାବରେ ଯଦି ଦେଖିବା ତାହେଲେ ଗୋଟିଏ କିଡ଼ନୀରେ ବଞ୍ଚିବା କେତେ କଷ୍ଟ ଆମେ ଜାଣିପାରୁଛୁ ଏବଂ ଆପଣଙ୍କର ଅସୁସ୍ଥତା ସମ୍ପର୍କରେ ମଧ୍ୟ ଆମେ ବିଧିବଦ୍ଧ ଭାବେ ଜାଣିପାରୁଛୁ। କିନ୍ତୁ କଥା ହେଉଛି ଯେ ଯେତେବେଳେ ଆପଣମାନେ ଆସୁଛନ୍ତି ଏବଂ ଏଠାରେ ଧାରଣାରେ ବସୁଛନ୍ତି, ଦୀର୍ଘ ଦିନରେ ବସୁଛନ୍ତି, ନିହାତି ଭାବରେ ସ୍ୱାସ୍ଥ୍ୟ ଉପରେ ଏହା ମଧ୍ୟ କୁପ୍ରଭାବ ପଡ଼ୁଥିବ। ତେବେ ସରକାରଙ୍କୁ କ'ଣ ଆପଣ ଅନୁରୋଧ କରିବାକୁ ଚାହିଁବେ, ସରକାରଙ୍କୁ କ'ଣ ନିବେଦନ କରିବାକୁ ଚାହିଁବେ?
ଆମେ ପ୍ରକୃତରେ ଆମର ମେଡ଼ିସିନ ଆମେ ମାନେ ସୁଚାରୁ ମେଡ଼ିସିନ ପାଇବା ପାଇଁ ଆମେ, ମୁଁ ସମ୍ବଲପୁର ଜିଲ୍ଲାରୁ ଆସିଛି ଆଜ୍ଞା। 21/11/2012ରେ ମୋର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା। ସେଇ ଦିନଠାରୁ ଗୋଟିଏ ମେଡ଼ିସିନ ଖାଉଛି, ବର୍ତ୍ତମାନ ସୁସ୍ଥ ଥିଲି। ତାପରେ ଏବେ ଯେଉଁ ଗଭର୍ଣ୍ଣମେଣ୍ଟରୁ ମେଡ଼ିସିନ ଦେଉଛନ୍ତି, ଗୋଟେ ମାସର ମେଡ଼ିସିନ ନେଲି ଯେ ମୋ ମୁଣ୍ଡ ବ୍ୟଥା, ପେଟ ହେଉଛି, ଖାଇବାକୁ ଇଚ୍ଛା ଲାଗୁନି, ଶକ୍ତି ଆସୁନି। ତେଣୁକରି ଆମେ ଚାହୁଁଛୁ ଆମେ ଯେ ପ୍ରକାର ମେଡ଼ିସିନ ଖାଉଥିଲୁ ସେଇ ମେଡ଼ିସିନ ଦିଆଯାଉ ଆମକୁ। ନାଇଁ, ଯଦି ମେଡ଼ିସିନ ଦେବାର ଓଡ଼ିଶା ସରକାର ଅସମର୍ଥ ଅଟନ୍ତି ତେବେ ଆମକୁ ମୃତ୍ୟୁଦଣ୍ଡ ଦିଅନ୍ତୁ, ଆମେ ସ୍ୱୀକାର କରୁଛୁ।
ଆଜି ଆପଣଙ୍କର ଏ ଯେଉଁ ପ୍ରତିବାଦ, ଏଥିରୁ ଜଣାପଡ଼ୁଛି ଯେ ଆପଣମାନେ ଶେଷ ଇଚ୍ଛା କ'ଣ କହିବାକୁ ଚାହୁଁଛନ୍ତି ସରକାରଙ୍କୁ, କାରଣ ଆପଣ ଫାଶୀ ଖୁଣ୍ଟରେ ବର୍ତ୍ତମାନ ଝୁଲି ପ୍ରତିବାଦ ଜଣାଉଛନ୍ତି। ତ ଇଏ ବର୍ଷାରେ ଓଦା ହେଇ ଏଭଳି ଅଭିନବ ପ୍ରତିବାଦ କରିବା ପଛରେ କାରଣ କ'ଣ ଏବଂ କେତେ ଆଶାୟୀ ଅଛନ୍ତି ସରକାର ଏହାକୁ ପୂରଣ କରିବେ?
ସରକାର ଆମକୁ ଆସିକି 64 ଦିନ ପାଖାପାଖି ହେଇଗଲାଣି ଆମେ ବସି। ତା ପୂର୍ବରୁ ଆପଣଙ୍କର health secretary, chief minister grievance, ଆପଣଙ୍କର ହେଲ୍ଥ ମିନିଷ୍ଟର ଠାରୁ ସମସ୍ତଙ୍କର ଦ୍ୱାରସ୍ଥ ହେଇସାରିଛୁ। ତାପରେ ହାରାସମେଣ୍ଟ ହେଲା ପରେ ଏଠି ବସିଥିଲୁ। ବସିଲା ପରେ ସେମାନଙ୍କର ଏପର୍ଯ୍ୟନ୍ତ କୌଣସି କିଛି ଆମ ଉପରେ ପ୍ରଭାବ ପଡ଼ୁନି। ଆମେ ସେଥିପାଇଁ ଲାଷ୍ଟକୁ ଔଷଧ ନ ଖାଇଲେ ମରିବୁ, ଏମିତି ବି ମରିବୁ। ତେଣୁ ସେଥିପାଇଁ ଆମେ ଇଚ୍ଛା ମୃତ୍ୟୁ ମାଗୁଛୁ। ଆଉ।
ନିହାତି ଭାବରେ ଇଏ ଢୁ ଢୁ ବର୍ଷାରେ ଏମାନେ ଏଇ ଯେଉଁ ଲୋଅର ପିଏମ୍ଜିର ଟେଣ୍ଟରେ ସେମାନେ ବସିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି ଯେ ଯେ ପର୍ଯ୍ୟନ୍ତ ସେମାନଙ୍କୁ ଔଷଧ ଦିଆଯିବାର ସୁବିଧା କରାଯାଉନି, ବ୍ୟବସ୍ଥା କରାଯାଉନି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏବଂ ଇଏ ହେଉଛି ସେମାନଙ୍କର ଚରମ ବାଣୀ ଏବଂ ଶେଷ ଇଚ୍ଛା କ'ଣ ଆଜି ସେଇ ଅଭିନବ ପ୍ରତିବାଦ ଜରିଆରେ ଜଣାଉଛନ୍ତି ସାଧାରଣ ଲୋକଙ୍କୁ ଏବଂ ସରକାରଙ୍କୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହ ଜଗଦୀଶ ଦାସ, ଓଟିଭି।